ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ରକୁ। ତ ପିଲାମାନେ, ତୁମମାନଙ୍କର ବ୍ରହ୍ମପୁର ୟୁନିଭର୍ସିଟିର ମୁଁ କେତେ କ'ଣ କଟ୍ ଅଫ୍, ଏକ୍ସପେକ୍ଟେଡ଼ କଟ୍ ଅଫ୍ କେତେ କ'ଣ ଯିବ ସେ ବିଷୟରେ କହିଥିଲି। ବ୍ରହ୍ମପୁର ୟୁନିଭର୍ସିଟି ପୂର୍ବରୁ ଗୋଟେ ଯେଉଁ ଭିଡ଼ିଓ କରିଥିଲି, ସେଥିରେ ବ୍ରହ୍ମପୁର ୟୁନିଭର୍ସିଟିର ଫାର୍ଷ୍ଟ ସିଲେକ୍ସନ୍କୁ ଦେଖିକି ସେକେଣ୍ଡ ସିଲେକ୍ସନ୍ରେ କେତେ ଏକ୍ସପେକ୍ଟେଡ଼ କଟ୍ ଅଫ୍ ଯାଇପାରିବ ସେଇ ବିଷୟରେ ମୁଁ ଆଲୋଚନା କରିଥିଲି। ତ ଆଜି ଜାଣିବା ଉତ୍କଳ ୟୁନିଭର୍ସିଟି। ଠିକ୍ ଅଛି, ଉତ୍କଳ ୟୁନିଭର୍ସିଟିରେ ଫାର୍ଷ୍ଟ ସିଲେକ୍ସନ୍ରେ ଯେତିକି କଟ୍ ଅଫ୍ ଯାଇଛି, ସେଇ ହିସାବରେ ଆମେ ଯଦି ଦେଖିବା ତ ସେକେଣ୍ଡ ସିଲେକ୍ସନ୍ରେ କେତେ କଟ୍ ଅଫ୍ ଯିବ। କେତେଟା ସବଜେକ୍ଟର ମୁଁ କହିବି, ତୁମେମାନେ ସେମିତି ନିଜେ ମଧ୍ୟ ଚୁଜ୍ କରିପାରିବ। ଠିକ୍ ଅଛି, ମୁଁ ସବୁ ସବଜେକ୍ଟର ତ କହିଲେ ଭିଡ଼ିଓଟି ବହୁତ ମାନେ ଲମ୍ବା ହେଇଯିବ, ବହୁତ ଲଙ୍ଗ୍ ହେଇଯିବ। କିଛିଟା ସବଜେକ୍ଟର କହିବି, ତୁମେମାନେ ବାକି ସେଇ ଟାଇପ୍ର ଚେକ୍ କରିବ ନିଜ ନିଜ ସବଜେକ୍ଟ। ଠିକ୍ ଅଛି, ଏଠି 25-26 ଇୟର୍ ଦେବ। 25-26 ଇୟର୍ ଦେଇସାରିଲା ପରେ ପିଜି ସବଜେକ୍ଟ ଦେବ। ଓକେ, ଫାର୍ଷ୍ଟରେ ମୁଁ ଏଇଠି ବଟନୀ ସବଜେକ୍ଟ ଦେଉଛି। ବଟନୀ ସବଜେକ୍ଟରେ ଦେଖୁଛି କେତେ କ'ଣ ଯାଇଛି, ତାପରେ ଆମେ ଦେଖିବା ବଟନୀ ସବଜେକ୍ଟରେ କେତେ କଟ୍ ଅଫ୍ ଯାଇଛି ଉତ୍କଳ ୟୁନିଭର୍ସିଟି ଦେଖିବା। ଏଠି କେମିତି ଦେଖିବ ନା, ଏଇ ତଳକୁ ପୁରା ସ୍କ୍ରଲ୍ କଲା ପରେ ଏଇଠି ଦେଖିପାରୁଥିବ, ଏମିତି ସବୁ ଯେଉଁ ଅଛି, ପୁରା ଲାଷ୍ଟ ଆଡ଼କୁ ମାରିଦେବ, ଯେଉଁଟାକି ୟୁରେ ରହିଛି ନା ଉତ୍କଳ ୟୁନିଭର୍ସିଟି, ପୁରା ଲାଷ୍ଟ ଆଡ଼କୁ ଆସିଯିବ। ଦେଖ, ଲାଷ୍ଟରେ ପୁରା ଅଛି ଉତ୍କଳ ୟୁନିଭର୍ସିଟି। ଉତ୍କଳ ୟୁନିଭର୍ସିଟିରେ ବଟନୀରେ କେତେ ଯାଇଛି ସେ ବିଷୟରେ ଜାଣିବା। ଏଇଠି ଦେଖିପାରୁଥିବ, ଉତ୍କଳ ୟୁନିଭର୍ସିଟି ବଟନୀ ଜେନେରାଲ ପିଲାମାନଙ୍କର 49 ଯାଇଛି, ମାନେ 49.50 ଯାଇଛି। ତା ମାନେ ଏଇଠି ଜାଣିପାରୁଥିବ, ଜେନେରାଲ ପିଲାମାନଙ୍କର ସେକେଣ୍ଡ ସିଲେକ୍ସନରେ 48 ପଏଣ୍ଟ ସମଥିଙ୍ଗ କେତେ ଯିବ। ଆଉ ବାସ୍ ଖାଲି ଗୋଟେ ମାର୍କଟା କହିଦେଉଛି, କେତେ ପଏଣ୍ଟ ଯିବ ସେଇଟା ତ ମୁଁ କହିପାରିବିନି, କିନ୍ତୁ 48 ନିହାତି ଭାବରେ ଜେନେରାଲ ପିଲାମାନଙ୍କର ସେକେଣ୍ଡ ସିଲେକ୍ସନରେ ଏକ୍ସପେକ୍ଟେଡ଼, ଏଇଟା ଏକ୍ସପେକ୍ଟେଡ଼ କଟଅଫ୍ କଥା ମୁଁ କହୁଛି, ଯିବ। ତାପରେ OHPH ପିଲାମାନଙ୍କର 10 ଯାଇଛି, ମେ ବି ତୁମମାନଙ୍କର 9 ବି ଯାଇପାରେ। ଠିକ୍ ଅଛି, SC ପିଲାମାନଙ୍କର 32 ଯାଇଛି। ବଟନୀରେ ଉତ୍କଳ ୟୁନିଭର୍ସିଟିରେ 32 ଯାଇଛି, ମାନେ 31 ପ୍ଲସ୍ କେତେ ଯିବ, ଆଉ 31 ପଏଣ୍ଟ କେତେ ଯିବ। ଆଉ ତାପରେ ବଟନୀରେ SEBC ପିଲାମାନଙ୍କର 46 ଯାଇଛି। 46 ଯେହେତୁ ଯାଇଛି, ତୁମମାନଙ୍କର ମେ ବି 46 ଯାଇଛି ମାନେ 45 ପ୍ଲସ୍ କେତେ ଯିବ ଆଉ ସେକେଣ୍ଡ ସିଲେକ୍ସନ୍ରେ। ଆଉ ସେମିତି ST ପିଲାମାନଙ୍କର 24 ଯାଇଛି, ମାନେ 23। ମାନେ ସବୁବେଳେ ନଜର ରଖୁଥିବ କି ଗୋଟେ ପଏଣ୍ଟ ହିଁ ଖସିବ। ଖସି ଖସିକା SC ST ପିଲାମାନଙ୍କର 2 ପଏଣ୍ଟ ଖସିପାରେ, ମତଲବ କି ଏଠି 24 ଅଛି, ଏଠି 22 ଯାଇପାରେ, କିନ୍ତୁ 23ଟା ତ ପୁରା ସିଓର। 22ଟା ନର୍ମାଲରେ ଯାଇପାରେ, ନ ଯାଇ ବି ପାରେ। ଠିକ୍ ଅଛି, ଏଇଟା ଗଲା ବଟନୀ ପିଲାମାନଙ୍କର। ଠିକ୍ ସେହିପରି ଭାବରେ ଉତ୍କଳ ୟୁନିଭର୍ସିଟିରେ ଦେଖିବା ଆଉ କେଉଁ ସବଜେକ୍ଟର, ଓଡ଼ିଆ ପିଲାମାନଙ୍କର ଦେଖିବା। ଫାର୍ଷ୍ଟ ସିଲେକ୍ସନରେ ଯେତିକି କଟଅଫ୍ ଯାଇଛି, ସେକେଣ୍ଡ ସିଲେକ୍ସନରେ ସେତିକି ଯିବ କି କେତେ କ'ଣ ଯିବ ଜାଣିବା। ଓକେ, ତ ଉତ୍କଳ ୟୁନିଭର୍ସିଟି ପୁରା ଲାଷ୍ଟକୁ ଯିବ, ଯେମିତି କହିଥିଲି, ଯେହେତୁ ଉତ୍କଳ ୟୁନିଭର୍ସିଟି ପୁରା ଲାଷ୍ଟ ଆଡ଼େ ହିଁ ଥାଏ, ସେଇଠୁ ହିଁ ଦେଖିପାରିବ। ଓକେ, ହଁ, ଏଇଟା ବିକ୍ରମ ଦେବ ୟୁନିଭର୍ସିଟି ଆସିଗଲା। ଦେନ୍ 11 ନମ୍ବରରେ ମେ ବି ଉତ୍କଳ ୟୁନିଭର୍ସିଟି ଆସିଯିବ। ହଁ, ଦେଖ, ଓଡ଼ିଆ ପିଲାମାନଙ୍କର ଉତ୍କଳ ୟୁନିଭର୍ସିଟି ଆସିଗଲା। ଏଇଠି ESM ପିଲାମାନଙ୍କର 15 ଯାଇଛି, ଗୋଟେ ପଏଣ୍ଟ ମାନେ ଗୋଟେ ମାର୍କ ତଳକୁ ଖସିଲେ 14। ସେକେଣ୍ଡ ସିଲେକ୍ସନ୍ କଥା କହୁଛି। ଜେନେରାଲ ପିଲାମାନଙ୍କର 48 ଯାଇଛି। ଜେନେରାଲ ପିଲାମାନଙ୍କର ଯଦି 48 ଯାଇଛି, 47 ପଏଣ୍ଟ କେତେ ଯାଇପାରେ। ଠିକ୍ ଅଛି, ସେକେଣ୍ଡ ସିଲେକ୍ସନରେ ଉତ୍କଳ ୟୁନିଭର୍ସିଟି ଓଡ଼ିଆ ପିଲାମାନଙ୍କର, ଉତ୍କଳ ୟୁନିଭର୍ସିଟି ଓଡ଼ିଆ ପିଲାମାନଙ୍କର। ଦେନ୍ OHPH ପିଲାମାନଙ୍କ ଦେଖ, 36 ଯାଇଛି, ତାମାନେ 35 ପ୍ଲସ୍ କେତେ ଯିବ। SC ପିଲାମାନଙ୍କର 41 ଯାଇଛି। SC ପିଲାମାନଙ୍କର ଦେଖ 41 ଯାଇଛି, ମାନେ 40 ପଏଣ୍ଟ କେତେ ଯିବ। ଓଡ଼ିଆ ପିଲାମାନେ ଉତ୍କଳ ୟୁନିଭର୍ସିଟିରେ ଯଦି ସେକେଣ୍ଡ ସିଲେକ୍ସନରେ ତୁମମାନଙ୍କର ହେବ ବୋଲି ଭାବୁଛ, ତ ଏତିକି ଥିବା ଦରକାର। ଏଇ ଯେଉଁ ଏକ୍ସପେକ୍ଟେଡ଼ ମୁଁ କହୁଛି, ସେଇ ହିସାବରେ ରହିଲେ ହିଁ ତୁମମାନଙ୍କର ସେଇଠି ହେବ। ଆଉ SC ପିଲାମାନଙ୍କର 41 ଯାଇଛି, ମାନେ 40 ପ୍ଲସ୍ କେତେ ଥିଲେ ହେବ। SEBC ପିଲାମାନଙ୍କର 48 ଯାଇଛି। 48 ମାନେ ଦେଖ, ଏଇଠି ପୁରା 48 ଯାଇଛି। ନିହାତି ସେକେଣ୍ଡ ସିଲେକ୍ସନ୍ ଯଦି ସେ SEBC ପିଲାଙ୍କୁ ସିଲେକ୍ଟ କରିବ, ଏଇଠି 47 ତ ଯାହାର ଥିବ ସେମାନଙ୍କର ହେଇଯିବ 47। ସେମିତି ST ପିଲାମାନଙ୍କର 35 ଯାଇଛି, ମାନେ 34। ଯେଉଁ ପିଲାମାନଙ୍କର 34 ଥିବ, 34 ପ୍ଲସ୍ ଥିବ, ସେମାନଙ୍କର ଉତ୍କଳ ୟୁନିଭର୍ସିଟିରେ ସେକେଣ୍ଡ ସିଲେକ୍ସନରେ ନିହାତି ଭାବରେ ହେଇଯିବ। କାହିଁକିନା ଏଠି ମୁଁ କହୁନି, ଦେଖ, ଏଇଠି 35 ଯାଇଛି, ତାମାନେ ସେ ନେଇ ନେଇକା ସେକେଣ୍ଡ ସିଲେକ୍ସନ୍ କେତେ ନେବ? 34 ପ୍ଲସ୍ ଯାହାର ଥିବ, 34 ଉପରକୁ ଯାହାର ଥିବ, 35 ଭିତରେ, ମାନେ 34ରୁ 35 ଭିତରେ ଯାହାର ଥିବ, ତାର ଉତ୍କଳ ୟୁନିଭର୍ସିଟିରେ ST ପିଲା ସେକେଣ୍ଡ ସିଲେକ୍ସନରେ ହେଇଯିବ। ବୁଝିପାରିଲ? ଏବେ ଉତ୍କଳ ୟୁନିଭର୍ସିଟିରେ ଆଉ କେଉଁ ସବଜେକ୍ଟର ଟିକେ ଦେଖିଦେବା। ଉତ୍କଳ ୟୁନିଭର୍ସିଟି ଆଉ କେଉଁ ସବଜେକ୍ଟର, ଦୁଇ ତିନିଟା ସବଜେକ୍ଟର ହିଁ ମୁଁ ତୁମମାନଙ୍କର ଦେଖିଦେଉଛି। ଜୁଲୋଜି ପିଲାମାନଙ୍କର ଦେଖିବା। ଉତ୍କଳ ୟୁନିଭର୍ସିଟିରେ ଜୁଲୋଜି ପିଲାମାନଙ୍କର ଦେଖିବା କେତେ କ'ଣ ନେଉଛି। ଓକେ, ଦେଖ, ଏଇଠି ଉତ୍କଳ ୟୁନିଭର୍ସିଟି ଜୁଲୋଜି ପିଲାମାନଙ୍କର ଫାର୍ଷ୍ଟ ସିଲେକ୍ସନରେ 54 ଯାଇଛି, ମାନେ ନିହାତି ସେକେଣ୍ଡ ସିଲେକ୍ସନରେ ଜେନେରାଲ ପିଲାମାନଙ୍କର 53, 53ରୁ 54 ଭିତରେ ଯେଉଁମାନଙ୍କର ଥିବ, ସେମାନଙ୍କର ସେକେଣ୍ଡ ସିଲେକ୍ସନରେ ଜୁଲୋଜି ଯେଉଁ ପିଲାମାନେ, ଯେଉଁ ସବଜେକ୍ଟର ପିଲାମାନେ ଅଛ, ସେମାନଙ୍କର ହେଇଯିବ। ସେମିତି OHPS 26, ତାମାନେ 25ରୁ 26 ଭିତରେ ଯେଉଁମାନଙ୍କର ରହୁଛି, ସେକେଣ୍ଡ ସିଲେକ୍ସନରେ ହେଇଯିବ। SC ପିଲାମାନଙ୍କ 40, ମାନେ 39, 39ରୁ 40 75, 40.75 ଯେଉଁମାନଙ୍କର ଅଛି, ସେମାନଙ୍କର ହେଇଯିବ। ହେଲା, ସେକେଣ୍ଡ ସିଲେକ୍ସନରେ ବାସ୍ ଖାଲି ଏକ୍ସପେକ୍ଟେଡ଼ କଟଅଫ୍ ମୁଁ ତୁମମାନଙ୍କୁ କହୁଛି, ଏତିକି ଯିବ। SCBC ପିଲାମାନଙ୍କର ଉତ୍କଳ ୟୁନିଭର୍ସିଟିରେ ଫାର୍ଷ୍ଟ ସିଲେକ୍ସନରେ ଯାଇଛି 50, 50.25 ଯାଇଛି, ତାମାନେ ନିହାତି 49 ପଏଣ୍ଟ କେତେ ଯିବ। ଯାହାର 49 ଉପରକୁ ଅଛି, 49 ଉପରକୁ ଅଛି, ସେମାନଙ୍କର ସେକେଣ୍ଡ ସିଲେକ୍ସନରେ ଉତ୍କଳରେ ନିହାତି ଭାବରେ ଆସିଯିବ। ତାପରେ ST ପିଲାମାନଙ୍କର 36, ତାମାନେ ଯେଉଁମାନଙ୍କର 35 ଉପରକୁ ଅଛି, ସେମାନଙ୍କର ହେଇଯିବ। ଆଉ କ'ଣ? ଏଠି ପୁରା ଦେଖ, ପୁରା ଜଣା ପଡ଼ିଯାଉଛି। ଏମିତି ତୁମେ ନିଜ ନିଜ ସବଜେକ୍ଟରେ ବି ଦେଖିପାରିବ, ନିଜ ନିଜ ସବଜେକ୍ଟରେ ନିଜେ ଦେଖିପାରିବ। ଯଦି ଏଠି ଫାର୍ଷ୍ଟ ସିଲେକ୍ସନରେ 36 ଯାଇଛି, ତ ନିହାତି ଭାବରେ ସେକେଣ୍ଡ ସିଲେକ୍ସନରେ 35 ପ୍ଲସ୍ ଯାହାର ଅଛି, ମାନେ 35 ଉପରକୁ ଯାହାର ଅଛି ST କାଟାଗୋରୀର ପିଲା, ସେମାନଙ୍କର ହେଇଯିବ। ଓକେ, ଏତିକି ଜାଣିଲ। ଦେନ୍ ଉତ୍କଳ ୟୁନିଭର୍ସିଟିର ଆଉ କେଉଁ ସବଜେକ୍ଟର ଜାଣିବା ପିଲାମାନେ? କିଛିଟା ସବଜେକ୍ଟର ମୁଁ କହୁଛି, ସବୁ ସବଜେକ୍ଟର କଲେ ତ ବହୁତ ଲମ୍ବା ହିଁ ହେଇଯିବ ଭିଡ଼ିଓଟି। ଓଡ଼ିଆ ପିଲାମାନଙ୍କର ତ କହିଦେଇଛି। ମ୍ୟାଥମେଟିକ୍ସ ପିଲାମାନଙ୍କର ଜାଣିବା। ଉତ୍କଳ ୟୁନିଭର୍ସିଟିରେ ମ୍ୟାଥମେଟିକ୍ସ ପିଲାମାନଙ୍କର, ହଁ, ଦେଖ, ଏଇଠି ଉତ୍କଳ ୟୁନିଭର୍ସିଟି ମ୍ୟାଥମେଟିକ୍ସ ପିଲାମାନଙ୍କର ଆସିଗଲା। ଫାର୍ଷ୍ଟ ସିଲେକ୍ସନରେ ଦେଖ କେତେ ଯାଇଛି ST category ପିଲାମାନଙ୍କର। ଉତ୍କଳ ୟୁନିଭର୍ସିଟିରେ ଫାର୍ଷ୍ଟ ସିଲେକ୍ସନରେ ଯାଇଛି, ମାନେ କେତେ କମ୍ ଯାଇଛି ଦେଖ, 6.25। ତାମାନେ ଏଇଠି ଯଦି 5 ପଏଣ୍ଟ କେତେ ରହୁଛି ସମଥିଙ୍ଗ, ତ ST category ପିଲାମାନଙ୍କର ସେକେଣ୍ଡ ସିଲେକ୍ସନରେ ହେଇଯିବ। ସେମିତି 15 ରହିଛି ESM ପିଲାମାନଙ୍କର, ତାମାନେ 14, 14 ଉପରକୁ ଯାହାର ରହୁଛି, ସେମାନଙ୍କ ସେକେଣ୍ଡ ସିଲେକ୍ସନରେ ଆସିଯିବ। ମ୍ୟାଥମେଟିକ୍ସ ପିଲାମାନଙ୍କର ଉତ୍କଳ ୟୁନିଭର୍ସିଟିରେ ଜେନେରାଲରେ ଯାଇଛି 15। ଯେହେତୁ ଏଇଥରକ ମାଇନସ୍ ମାର୍କିଂ ରହିଗଲା ନା, ସେଥିପାଇଁ ବହୁତ କମ୍ ରହିଗଲା ପିଲାମାନଙ୍କ। ନହେଲେ 100ରୁ କାହାର 15 ରହୁଛି କି ପିଲାମାନେ? ମାଇନସ୍ ମାର୍କିଂରେ ବହୁତ କମ୍ ରହିଯାଇଛି। ତାମାନେ ସେକେଣ୍ଡ ସିଲେକ୍ସନରେ ଯାହାର 14 ଉପରକୁ ରହୁଛି, ସେମାନଙ୍କର ହେଇଯିବ, ଜେନେରାଲ କାଟାଗୋରୀ ପିଲାମାନଙ୍କର। ଓକେ, ତାପରେ ରହିଲା SC। SC category ପିଲାମାନଙ୍କର 10 ରହିଛି। ତାମାନେ ସେକେଣ୍ଡ ସିଲେକ୍ସନରେ ଯଦି 9 ଉପରକୁ ଯାହାର ଅଛି, 9 ଉପରକୁ ଯାହାର ଅଛି SC category ପିଲାମାନଙ୍କର, ସେମାନଙ୍କର ଉତ୍କଳ ୟୁନିଭର୍ସିଟିରେ ହେଇଯିବ। ତ ଏଇଠୁ ତମେ ମାନେ ନିଜେ ଦେଖ ତମମାନଙ୍କର କେତେ ରହିଛି। ଓକେ, ତମମାନଙ୍କର କେତେ ରହିଛି। SCBC category ପିଲାମାନଙ୍କର ଯଦି 12 ଉପରକୁ ରହୁଛି, 12 ଉପରକୁ ରହୁଛି, ତାହେଲେ ସେକେଣ୍ଡ ସିଲେକ୍ସନରେ ଉତ୍କଳ ୟୁନିଭର୍ସିଟିରେ ତୁମମାନଙ୍କର ହେଇଯିବ। କାହିଁକିନା ଏଠି 13.75 ନେଇଛି। 13.75 ଖସେଇ ଖସେଇ କେତେ ଖସେଇବ ସିଏ? ନିହାତି 12 ପ୍ଲସ୍, 12 ପ୍ଲସ୍ ଯାହାର ରହିବ, ତାର ଉତ୍କଳ ୟୁନିଭର୍ସିଟିରେ ହେଇଯିବ। ଏଇଭଳି ତୁମେମାନେ ଏଇଠି ଇୟର୍ ଚୁଜ୍ କରିବ ଆଉ ଯେଉଁ ସବଜେକ୍ଟ ଚୁଜ୍ କରିବା କଥା, ସେଇ ସବଜେକ୍ଟ ଚୁଜ୍ କଲା ପରେ ତୁମମାନଙ୍କ ସବୁ ୟୁନିଭର୍ସିଟି ଶୋ କରିବ। ତୁମେ ଯେଉଁ ବି ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛ ବା ସେକେଣ୍ଡ ସିଲେକ୍ସନ୍ କି ଥାର୍ଡ଼ ସିଲେକ୍ସନ୍ ଯାହା ବି ଦେଖିବାକୁ ଚାହୁଁଛ, ଏଇଠୁ ଜାଣିପାରିବ। ଓକେ, ବାସ୍ ମୁଁ ଏତିକି ସବଜେକ୍ଟର ହିଁ ତୁମମାନଙ୍କୁ ଦେଖେଇଦେଲି। ବାକି ଆଉ ଯେଉଁ ସବଜେକ୍ଟର ପିଲାମାନେ ରହିଗଲ, ଯଦି ଜାଣିବାକୁ ଚାହୁଁଛ, ଏମିତି ହିଁ ତୁମେମାନେ ଇୟର୍ ଆଉ ସବଜେକ୍ଟ ଚୁଜ୍ କରିକି ଶୋ ଉପରେ କ୍ଲିକ୍ କରିଦେଲେ ଏଇଠି ଦେଖେଇଦେବ। ଆଉ ଏଇଠୁ ତୁମମାନଙ୍କର ଅଳ୍ପ ହିଁ ଶୋ କରିବ। ଦେନ୍ ତଳକୁ ସ୍କ୍ରଲ୍ କରିକି ଏମିତି ଯେତେବେଳେ ସ୍କ୍ରଲ୍ କରିବ, ଏଇଠି ସବୁ 1, 2, 3, 4 ଲେଖା ହେଇଥିବ। ୟା ଉପରେ କ୍ଲିକ୍ କଲେ ସବୁ ଲେଟର୍ ୱାଇଜ୍ ତୁମମାନଙ୍କର ୟୁନିଭର୍ସିଟି କଲେଜ ଆସିଯିବ। ଓକେ,